ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ ବେଆଇନ ପାର୍କିଂ କରିଥିବା ଅମାନିଆଙ୍କଠାରୁ ଜରିମାନା ଆଦାୟ ଭଳି ଯୁବ ଆଇନଜୀବୀଙ୍କୁ ମହିଳା ଏସ୍ଆଇଙ୍କ ଦୁର୍ବ୍ୟବହାର। ପୋଲିସ ଜନତା ମୁହାଁମୁହିଁ, ରାସ୍ତାରୋକ କରିଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ଖୋର୍ଦ୍ଧା ପୌରାଞ୍ଚଳରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ରାସ୍ତା ଉପରେ ବାଇକ୍ ପାର୍କିଂ ଟ୍ରାଫିକ୍ ସମସ୍ୟାର ମୁଖ୍ୟ କାରଣ ହୋଇଥିବା ବେଳେ ଅମାନିଆଙ୍କ ଉପରେ ରୋକ ଲଗାଇବାକୁ ଖୋର୍ଦ୍ଧା ଆଦର୍ଶ ଥାନାର ସୁନୀତା ବେହେରା ନାମ୍ନୀ କାର୍ଯ୍ୟରତ ମହିଳା ଏସ୍ଆଇ ନୂଆ ବସ୍ଷ୍ଟାଣ୍ଡରୁ ରାସ୍ତା ଉପରେ ବେଆଇନ ପାର୍କିଂ ଜରିମାନା ଆଦାୟ କରୁଥିଲେ। ଏହାକୁ ନିକଟରେ ଥିବା ଯୁବ ଆଇନଜୀବୀ ଶିଳାଦିତ୍ୟ ପଟ୍ଟନାୟକ ବିରୋଧ କରିଥିବା ବେଳେ ସମ୍ପୃକ୍ତ ମହିଳା ଏସ୍ଆଇ ଶିଳାଦିତ୍ୟଙ୍କୁ ମାରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଜନସାଧାରଣ ଏହାର ତୀବ୍ର ବିରୋଧ କରିଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ବ୍ୟବସାୟୀ ନୂଆ ବସ୍ଷ୍ଟାଣ୍ଡ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ଟାଉନ ଅଧିକାରୀ ତାରିକ ଅହମ୍ମଦ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ବୁଝାସୁଝା ପରେ ଧାରଣାରୁ ଓହରିଥିଲେ। Bureau report, Harshika media.
କ'ଣ ହେଇଛି?
ଆଜ୍ଞା, ଆମେ ଖୋର୍ଦ୍ଧା ଜନସାଧାରଣ ପ୍ରତ୍ୟେକ ଦିନ ପରି ଦୈନନ୍ଦିନ କାର୍ଯ୍ୟ ପାଇଁ ଆମେ ଖୋର୍ଦ୍ଧା ସହରକୁ ଆସିଲା ବେଳେ ଏଠାରେ ଫାଇନ୍ ଆଦାୟ ଚାଲିଥିଲା। ଠିକ୍ ଅଛି, ଆମେ ଜଣେ ଖୋର୍ଦ୍ଧାର ବାସିନ୍ଦା ହିସାବରେ ଆମେ ଫାଇନ୍ ଦେବାକୁ ପ୍ରସ୍ତୁତ ରହିଲୁ। କିନ୍ତୁ ପ୍ରସ୍ତୁତ ରହିଲା ପରେ ମ୍ୟାଡ଼ାମ୍ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ସେ ତାଙ୍କର, ଆମେ ଯେତେବେଳେ କହିଲୁ, ମ୍ୟାଡ଼ାମ୍, ଏଇଟା ତ କୁହା ହେଇନି, କେମିତି ଫାଇନ୍ ପକାଉଛନ୍ତି? ମ୍ୟାଡ଼ାମ୍ ତାଙ୍କର ମନ ଇଚ୍ଛା କହିଲେ, ଆମେ ପକେଇବୁ, ତମ ଖୋର୍ଦ୍ଧା ଲୋକ କିଏ? ଏଇ ଟାଇପ୍ର କଥାବାର୍ତ୍ତା କଲେ। ଯେତେବେଳେ କଥାବାର୍ତ୍ତା କଲେ, ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍, ମୁଁ ଜଣେ ଆଇନଜୀବୀ, ଆପଣ ଏଇ ଟାଇପ୍ର କ'ଣ କଥାବାର୍ତ୍ତା ହେଉଛନ୍ତି? ହଠାତ୍ ସେ ଗାଡ଼ିରେ ବସି ତାପରେ ଉତ୍କ୍ଷିପ୍ତ ହୋଇ ମୋତେ ଗୋଟେ ଆସଲ୍ଟ କରିବାକୁ ଆସିଲେ, ଜାବଡ଼ା ମାରିବାକୁ ଆସିଲେ। ମୁଁ ଘୁଞ୍ଚିଗଲି ସେତେବେଳେ। ତାପରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆମର ସାଧାରଣ ଦୋକାନୀ ଭାଇମାନେ ସମସ୍ତେ ମିଳିମିଶି ମ୍ୟାଡ଼ାମକୁ ବିରୋଧ କଲେ ଏବଂ ବିରୋଧ କରିକି କହିଲେ ଯେ ନାଇଁ, କାହିଁକି ଆପଣ ପକାଉଛନ୍ତି ଏପରି? ଆଗରୁ ଅତୀତରେ ଆପଣ କରିଥିଲେ, ଏହିପରି ଆପଣ କରନ୍ତୁ ନାହିଁ। କିନ୍ତୁ ମ୍ୟାଡ଼ାମ୍ କହିଲେ ଯେ ମୁଁ ପକେଇବି, ଖୋର୍ଦ୍ଧା ଲୋକ କିଛି ମୋର କରିପାରିବି, ମୁଁ ପକେଇବି। ଏହିପରି କଥାବାର୍ତ୍ତା କରିଗଲେ। ଖୋର୍ଦ୍ଧା ଲୋକ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଖୋର୍ଦ୍ଧା ଲୋକ କ'ଣ? ଏଇ ଖୋର୍ଦ୍ଧା ଲୋକଙ୍କ ପାଇଁ ଆପଣ ଅଫିସର ଅଛନ୍ତି।
ତ କ'ଣ ବର୍ତ୍ତମାନ ସମାଧାନ କ'ଣ ହେଲା?
ଏବଂ ଏଠାରେ ଆନ୍ଦୋଳନ ଚାଲିଥିଲା। ଆମେ ରାସ୍ତା ଅବରୋଧ କରିଥିଲୁ। ଦୋକାନୀ ଭାଇମାନେ ସମସ୍ତେ ରାସ୍ତା ଅବରୋଧ କରିଥିଲେ। ସମସ୍ତେ କହିଲେ ଯେ ବିନା ପାର୍କିଂ ବ୍ୟବସ୍ଥାରେ ଫାଇନ୍ ଆଦାୟ ନ ହେଉ। ଏଟାକୁ ଆଇଆଇସି ସାର୍ ଆସିଥିଲେ ଏବଂ ସେଇ ଆଇଆଇସି ସାର୍ ସେଇ ଯେଉଁ ଲେଡ଼ିଜ୍ ଅଫିସର ଯିଏ ଆସିଥିଲେ, ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନେବେ ବୋଲି କହିଛନ୍ତି 36 ଘଣ୍ଟା ମଧ୍ୟରେ ଏବଂ 36 ଘଣ୍ଟା ମଧ୍ୟରେ ଡିସିପ୍ଲିନାରୀ ଆକ୍ସନ୍ ନେଇ ଆମକୁ ସେଇଟା ଅବଗତ କରାଇବେ ଏବଂ ଏଇ ପାର୍କିଂ ପାଇଁ କେମିତି ସୁବିଧା କରାଯିବ ଏବଂ ତାପରେ କେମିତି ଫାଇନ୍ ଆଦାୟ କରାଯିବ, ତାପରେ ସେ କହିଛନ୍ତି।
ଏଠି ଦିଅନ୍ତୁ।
ଶୋଭନ ଘୋଷ, ସମାଜସେବୀ।
କ'ଣ ହେଇଥିଲା ଆଜି? କାହିଁ ଆପଣମାନେ ରାସ୍ତାରୋକ କରିଥିଲେ? କ'ଣ କାରଣ?
ଦେଖନ୍ତୁ, ଖୋର୍ଦ୍ଧା ହେଉଛି ଗୋଟେ କ୍ୟାବିନ ନଗରୀ। ତେଣୁକରି ଏହାର ସ୍ଥାୟୀ ପ୍ରତିକାର ଆଜି ପର୍ଯ୍ୟନ୍ତ ପାଇଁ କିଛି ରାସ୍ତା ବାହାରିନି, ଯାହାଫଳରେ କି ପ୍ରତ୍ୟେକ ଦିନ ବାହାରୁ ଲୋକମାନେ ଆସୁଛନ୍ତି, ରୋଡ଼ ସାଇଡ଼୍ରେ ଦୋକାନ ତାଙ୍କର ଦୈନନ୍ଦିନ ଜିନିଷ କିଣିଲା ବେଳକୁ ଭିଡ଼ ହେଉଛି। ଏହାର ଫାଇଦା କାଟି ନେଇ ପୋଲିସ କ'ଣ କରୁଛି ଆଜ୍ଞା? ବିଭିନ୍ନ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି, କିନ୍ତୁ ଯେଉଁଠି ପ୍ରଭାବଶାଳୀ ଜାଗା ଅଛି, ଧରନ୍ତୁ ରିଲାଏନ୍ସ ଷ୍ଟୋର୍ ହେଉ କି ଯାହା ପଛରେ ବିଜେଡ଼ି ଷ୍ଟାଫ୍ ବାଲା ହେଉ, ସେମାନଙ୍କ ଠାରୁ କିଛି ଆଦାୟ କରୁନାହାନ୍ତି। ତେଣୁକରି ଫାଇନ୍ ତ ଆଦାୟ କରୁଛୁ, ତା ସହିତ ଜଣେ ଆଜି ମ୍ୟାଡ଼ାମ୍ ତାଙ୍କର ଜଣେ ମାନେ ଥାନା ଅଧିକାରୀ ଜଣେ ଲେଡ଼ିଜ୍ ଜଣେ, ସେ ଆସି ଜଣେ ପିଲାକୁ ବାଡ଼େଇଛନ୍ତି ଆଜି। ସେ ଜଣେ ବାର୍ କାଉନସିଲ୍ର ଜଣେ ମାନେ ତାଙ୍କର ସଭ୍ୟ, ଭୁବନେଶ୍ୱର ବାର୍ କାଉନସିଲ୍ର, ତାକୁ ବାଡ଼େଇଛନ୍ତି। ବାଡ଼େଇ କହିଛନ୍ତି, ତ ଖୋର୍ଦ୍ଧାବାଲାଙ୍କର କଥା ଆମେ ଜାଣିଛୁ, ଆଉ କ'ଣ କରିବା କଥା କର, ଆମେ ପ୍ରତିଦିନ ଫାଇନ୍ ଆଦାୟ କରିବୁ ଆଉ କର୍ତ୍ତବ୍ୟ ଦେଖିଦେବୁ। ଏସବୁ କଥାର ପ୍ରତିବାଦ କରି ଆଜି ଆମେ ସବୁ ବ୍ୟବସାୟୀ ସଂଘ ଏକାଠି ହେଇଥିଲୁ। ଏକାଠି ହେଇକି ଆମେ ଆଜି ଘୋର ପ୍ରତିବାଦ କଲୁ, ବିରୋଧ କଲୁ ଏବଂ ରାସ୍ତା ଜାଳି, ଆପଣଙ୍କର ଟାୟାର ଜାଳି ରାସ୍ତା ବନ୍ଦ କରିଥିଲୁ। ଆଉ ଶେଷରେ ଖୋର୍ଦ୍ଧାର ଆଇଆଇସି ଆସିଥିଲେ, ଆସି କହିଲେ ଯେ ସେ ମ୍ୟାଡ଼ାମଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବେ। ତାପରେ ଆମେ ତାକୁ ଷ୍ଟ୍ରାଇକ୍ କରାଯାଉଛି।
ତ ବର୍ତ୍ତମାନ ଦାବି କ'ଣ ରହୁଛି ଆପଣ?
ଦାବି ରହୁଛି, ପ୍ରଥମ ଦାବି ହେଲା ଆମେ ଚାହୁଁଛୁ ଖୋର୍ଦ୍ଧାର ସବୁ ବୁଦ୍ଧିଜୀବୀ, ସବୁ ବ୍ୟବସାୟୀ ସଂଗଠନ ଆଉ ଦୁଇ ଜଣ ବିଧାୟକକୁ ଧରିକି ଆଉ ଆମର ଯେଉଁ ବିଭିନ୍ନ ଦଳର ନେତା ଅଛନ୍ତି, ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ କରାଯାଉ। ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ୟାର କେମିତି ସ୍ଥାୟୀ ସମାଧାନ କରାଯିବ, ତା ପାଇଁ ଗୋଟେ ଆପଣଙ୍କର କିଛିଟା ତାର ରାସ୍ତା ବାହାରୁ, ତାପରେ ଯାଇକି ପୋଲିସ ଫାଇନ୍ ଆଦାୟ କରିବ।